ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି, କାହିଁକିନା ପୁଅ ଦେହ ଟିକେ ଏବେ ଭଲ ହେଇଗଲାଣି। ଆଉ ଟିକେ ଏବେ ସେ ଆଜି ଖେଳୁଛି, ମୋତେ ବି ଟିକେ ବେଟର୍ ଲାଗୁଛି। କାଲି ଯେଉଁଭଳିଆ ଲାଗୁଥିଲା ସେମିତି ତ ମୋ କଥା ଛାଡ଼, ସେମିତି ଟିକେ ଠିକ୍ ଲାଗୁଛି। ହେଲେ ପୁଅ ଦେହ ଠିକ୍ ହେଇଗଲା ମାନେ ମୁଁ ଖୁସି ଅଛି। ଆଉ କାଲି ତ ମାଣବସା ଗୁରୁବାର ଯାଇଥିଲା। ଆଜି ରୋଷେଇ ବର୍ତ୍ତମାନ 11:30 ବାଜିଲାଣି। ସକାଳେ ଟିଫିନ୍ କରିବାକୁ ଡାକି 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 11:30 ବେଳେ ଆସିଲେ ଖାଇବାକୁ। ଆଉ ନା ସେ ଖାଇକି ଏବେ କୁଆଡ଼େ ବୁଲିବାକୁ ଯାଉଛନ୍ତି। ମୁଁ ଏବେ ରୋଷେଇ କରିବାକୁ ଆସିଲି। ଆଜିର ରୋଷେଇ ହେଲା ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ତରକାରୀ ହେବ। ଆଉ କୋଶଳା ଶାଗ, ଆଳୁ, ବାଇଗଣ, ବଡ଼ି ସିଏ ବି ତରକାରୀ ହେବ। ଆଉ ହେଲା କଲରା ଆଳୁ ଭଜା, ଆଉ କିଛି ହେବନି। ଏତିକି ରୋଷେଇ କରିସାରେ ମୁଁ ଚୁଲିରେ ରୋଷେଇ କରିଦିଏ। ଥଣ୍ଡା ଦିନ ତ ଗ୍ୟାସରେ ରୋଷେଇ କରିବାକୁ ଇଚ୍ଛା ହେଉନି, ଥଣ୍ଡା ଥଣ୍ଡା ଲାଗୁଛି। ଚୁଲିରେ ରୋଷେଇ କଲେ ଟିକେ ଚୁଲି ହାୱା, ଗରମ ହାୱା ଲାଗିବ। ବାହାରେ ବି ଖରା ପଡ଼ିଛି ଏମିତି। ଆଉ ଚୁଲି ଏପଟେ ସେପଟ ଗରମ ଟିକେ ଆସିବ, ଏପଟୁ ଚୁଲିରେ ବି ଯେଉଁ ଗରମ ଟିକେ ଯିବ, ଭଲ ଲାଗିବ ବସିକି ରୋଷେଇ କରିବାକୁ, ଆଉ ଟେନସନ୍ ନଥିବ। ମୁଁ ଫଟାଫଟ ରୋଷେଇ କରିଦିଏ, ଲେଟ୍ ହେଇଗଲାଣି। ଚାଲ, ମର୍ଣ୍ଣିଂରୁ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି। କେମିତି କ'ଣ ଲାଗୁଛି ବ୍ଲଗ୍, କେମିତି କ'ଣ ହେଇଛି, ଚାଲ ଦେଖିବା।
ଜେଜେ ଉପରେ ପାଣି ଢାଳିବାକୁ।
ଏଇ ଇଏ କଣ ଉଠେଇ ଦେବୁ ନା? ପାଣି ଢାଳିବୁ ନା?
ସେ ଜେଜେକୁ ଉଠେଇ ଦେବ। ତ କାହିଁ ଶୋଇଛ ଏତେ ସମୟ? ପଚାର ପଚାର, କାହିଁକି ଏତେ ସମୟ ଶୋଇଛ?
କାହିଁକି ଶୋଇଛ?
ପାଣି ଢାଳି ଦବ, ବିଛଣା ଓଦା ହେଇଯିବ। ଜେଜେ ଡରିକି ଉଠି ପଇଲେ। ପାଣି ଢାଳି ଦବ ବୋଲି ଶୀତ ଦିନ ଜେଜେ ଡରିକି ଉଠି ପଇଲେ।
ଏଇ ଏଇ,
ଜେଜେ ବିଛଣା ଓଦା ହେଇଯିବ, ଥାଉ। ଆ ଆ ଆ।
ସକାଳର ବ୍ରେକଫାଷ୍ଟ ମର୍ଣ୍ଣିଂର ଧନ ଖାଉଛି। କ'ଣ ଲଗେଇ ଖାଉଛ? ଭଲ ଅଛ? ଆଚ୍ଛା, ଏଇଟା କ'ଣ? ରାଗ ସସ୍। ଓକେ, ହେଲା, ଏବେ ହେଲା, ଖାଅ। ସେ ବର୍ତ୍ତମାନ ଟମାଟୋ କେଚପ୍ ମାୟୋନିଜ ଲଗେଇକି ଖିଆ ହବ ପିଠା। ଦିଅ। ସାଥୀ ଖାଇସାର। ହଁ, ସୁଜି ଆଉ ପିଆଜ, ବନ୍ଧାକୋବି, ଆଳୁ, ଲଙ୍କା ପଡ଼ିକି ପିଠା ହେଇଛି। ଭେରସୁଙ୍ଗା ପତ୍ର। ଖାଅ ପିଠା ଖାଅ। ଲଙ୍କା ଖାଇସାରେ? ହଉ, ଖାଇସାର ଲଙ୍କା। ହଁ, ଦେଖିବା ଲଙ୍କା ଦେଖିବା। ନା, ଆଳୁ ଖାଇଦେ। ଆଳୁ ବାଛ ଖା। ଭଲ ଲାଗୁଛି ନା ପିଠା? ଲଙ୍କା ଭଲ ଲାଗୁଛି ତ ପିଠା? ଭଲ ଲାଗୁନି? ଭଲ ଲାଗୁଛି, ଖାଅ। ପାଖରୁ ପରିବା ରହିଲା, ଫୁଲକୋବି, ଝୁଡ଼ଙ୍ଗ ଆଉ ବାଇଗଣ। ରୁହ, ଟମାଟୋ, ଲଙ୍କା ଏଇଠି ରଖ, ଏଇଠି ରଖ, ଏଇଟା ଜରିରେ ରଖିବା। ଲଙ୍କା ଏଇଠି ଥାଉ, ଏଇଠି ଥାଉ ଲଙ୍କା। ଏଇଟା କ'ଣ? ଆପୁଚୁ। କିଏ ଖାଇବ? ଖାଅନି, ଥଣ୍ଡା ହେଇଯିବା।
ଓକେ, ଥାଉ, ଲଙ୍କା ଆଉ ରଖନି, ଲଙ୍କା ପାଛିଆ ରଖ, ରଖ ସେଠି ଲଙ୍କା ପାଛି। ସନ୍ଧ୍ୟାବେଳେ ବର୍ତ୍ତମାନ ପଇସା ଖେଳ ଚାଲିଛି। ଧନ, ଏତେ ପଇସା ତମ ପାଖରେ ଅଛି ନା? ମତେ ଗୋଟେ ଦଉନା, ଖାଲି ଖେଳିବ। ସେ କେତେ ଟଙ୍କା ଲୋ?
500।
15,000।
ବାବା, ଏଇ ଲୋ ବାପୁ।
15,000 କିଏ ନବ? ଆଛ ଦଉନ ଦେ, ଚିକ୍ ଚିକ୍ କରିବା ଦେ। ଏଇ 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 ଆଣ।
ଆଉ ହେଇ ଗୋଟେ, ହେଇ ଗୋଟେ, ହେଇ ଗୋଟେ।
ଏଇ ଏଇ ଧନ, ଏଇ ଅନନ ମାଳା ଦେଖ ସେଇଟା।
ପଇସାର ବନ୍ୟା ହେଇଗଲା।
ବନ୍ୟା, ପଇସାର ବନ୍ୟା।
ପଡିବୁ।
500 ଟଙ୍କିଆ ନୋଟ।
ଇଲୋ ବାପୁଲୋ, ଇଲୋ ବାପୁଲୋ।
500 ଟଙ୍କିଆ ନୋଟ।
ମତେ ଗୋଟେ ଦଉନ।
ଏଇ ଗୋଟେ ମୁଁ ନେଇ।
ମତେ ଦିଅ, ଖର୍ଚ୍ଚ କରିବା।
ମୁଁ
କଣ ଆଣିବା?
ମୁଁ କୁରକୁରି ଆଣି
ପୁଅ ମତେ 500 ଟଙ୍କା ଦେଇଛି।
ମୁଁ କୁରକୁରି ଆଣି ଖାଇବି।
ଆଉ କାହାର ଯଦି ଦରକାର କହିବେ। ଏଇ ଏଇଟା କଣ କରିବା? ଏମିତି 500 ଟଙ୍କିଆ ବହୁତ ଅଛି ତା ପାଖରେ।
କୁରକୁରି ଖାଇବା। ଓ, ପକେଟରେ ଭର୍ତ୍ତି ହଉଛି କେତେ ଯତ୍ନରେ।
ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ସନ୍ଧ୍ୟା ଦେଇକି ଆସିଲି। ଆଜି ମଣିଷ ଖା ମୁହଁ ଚାହିଁଥିଲା, 4ଟା ପରେ ହେଲାଣି ଖାଇଛି ଆଜି ମୁଁ। ତାଙ୍କୁ ଅପେକ୍ଷା କରି କରି 4ଟା ପରେ ବାଜିଗଲା, ସେ ଆସିଲେ, ମୁଁ ଖାଇଲି। ଦୁନିଆ ଆମ ଝଗଡ଼ା ଲାଗିଗଲା। ଭୋକ କଲାଣି, କାଲି ଉପାସ ଯାଇଛି, ଆଜି ଭୋକ କଲାଣି। ସେମାନେ ଖାଇବାକୁ ଡାକୁଛି ଫୋନ୍ କରିକି, ହଁ 10 ମିନିଟ୍, ହଁ 5 ମିନିଟ୍, ହଁ 10 ମିନିଟ୍, 5 ମିନିଟ୍, ଏମିତି ହେଇ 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 ଆସିକି ଲଗେଇଦେଲେ 4ଟା ପରେ। ଆଗେ କହିଲି ମୁଁ ଖାଇବିନି, ମୁଁ ଏଠୁ ରାଣ ନିୟମ ପକେଇ ଆଣିକି ଖାଇଲି, ଆସିକି ଖାଇଲି। ଆଉ ତ ଖାଇକି ଜଷ୍ଟ ତଳ ଘର ଝାଡ଼ୁ କରିକି, ବାସନ ଫାସନ ସବୁ ଧୋଇକି ତଳ ଘର ଝାଡ଼ୁ କରିକି ଆସିଛି, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଦେଇକି ବର୍ତ୍ତମାନ ମୁଁ ଆସିଲି। ସନ୍ଧ୍ୟା ଦେଇକି ତ ବର୍ତ୍ତମାନ ଆସିଲି, ମୁଁ ଲୁଗାପଟା ଭାଙ୍ଗିକି ରଖି ରିଙ୍କି ଭାଙ୍ଗି ଦେଇଥିଲେ, ରିଙ୍କି ଭାଙ୍ଗି ସବୁ ଲୁଗାପଟା ରଖିଛନ୍ତି।
ଲୁଗାପଟା ରିଙ୍କି ଭାଙ୍ଗି ରଖିଛନ୍ତି ସାଇକେଲ। ଆଜ୍ଞା, କୁଆଡ଼େ? ଲୁଗା ଭାଙ୍ଗୁଛି, ସାଲେ ସାଲେ। ରହ, ଲୁଗା ଭାଙ୍ଗିବ। ହେଇ, ହଁ, ସକ୍ସ ନେଇ ଚାଲେ। ହଉ ଚାଲ। ଶାଢ଼ୀ ଗୁଡ଼ା ସବୁ ସଫା କରି ଶୁଖେଇଥିଲି, ମୁଁ ଆଣିନଥିଲି। ଏମିତି ଘରେ ଶୁଖୁଥିଲା ବୋଲି 3 ଦିନ ହେଲା ମୁଁ ଲୁଗା ଆଣି।
ଘରେ ଲୁଗା ଗୁଡ଼ା ଶୁଖୁଥିଲା ବୋଲି ମୁଁ 3 ଦିନ ହେଲା ଲୁଗା ତୋଳୁନି, ସେ ସେଇଠି ଅଛି। କାଲି ତ ଆଉ କାମ ବ୍ୟସ୍ତ ଭିତରେ ଆଉ ଆଣି ହେଲାନି। ଆଜି ଆଣିକି ସବୁ ଭାଙ୍ଗିକି ରଖୁଛି ବର୍ତ୍ତମାନ କପଡ଼ା ସବୁ। ବ୍ଲାଉଜ ଗୁଡ଼ା ସେଦିନରୁ କହିଲିଣି ମେସିନ୍ ଖରାପ, ଟିକେ ସିଲେଇ କରିବି, ହାତରେ ମାରିକି ପିନ୍ଧିବି ବ୍ଲାଉଜ। ଆଉ ମେସିନ୍ ଖରାପ ହେଲା ପାଖରୁ ମୁଁ ଆଉ ସିଲେଇ କରିବି କରିବି କରିପାରୁନି। ଆଜି ରାତିରେ ବସିକି ସିଲେଇ କରୁଛି।
କ'ଣ କରୁଛ? ଜର ମାପୁଛ ନା? ସେଇଠି ଜର ମାପୁଛ ନା? କେତେ ଜର ଅଛି ଦେଖି କହିଲ, କେତେ ଲେଖା ହେଇଛି? ସରିଗଲା। ଧନ ଆମର ବଡ଼ ପିଲା ହେଇଗଲାଣି, ନିଜେ ନିଜେ ଜର ମାପି ଦଉଛି, ନିଜେ ନିଜେ ମେଡିସିନ ବି ଖାଇବ ଆଣିଛି। ଖାଇଦବୁ ନା? ପୁଅ ତାର ସବୁ କାମ ନିଜେ ନିଜେ କରିଦେଲାଣି। ନାକର ଜର ମାପିଦେଲା, ତାପରେ ମେଡିସିନ ଖାଇଦେଲା, ତାପରେ ନାକର ବି ମେଡିସିନ ସେ ପକେଇ ଦଉଛି। କେମିତି ପକାନ୍ତି? ଓକେ, ପଡ଼ିଗଲା, ହେଇଗଲା। ଓକେ, ରଖିଦିଅ। ଖାଇସାରିକି ପାଣି ପିଇଦେଲା ବେଳକୁ ଯେଉଁ ଥଣ୍ଡା ଲାଗୁଛି, ଥଣ୍ଡା ଦିନ, ଥଣ୍ଡା ଦିନ, ଥଣ୍ଡା ପାଗ। ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ରୋଷେଇ ସାରିକି ଖାଇଦେଇକି ଶୋଇପଡ଼ନ୍ତୁ। କ'ଣ କରିବା, ସେମିତି ଚିନ୍ତା କଲେ କ'ଣ ହେବ? କାମ ଦାମ ତ କରିବାକୁ ପଡ଼ିବ ନା। ମୁଁ ବେଶୀ ଅଧିକା ବ୍ଲଗ୍ ହେଇଯିବ ମୋର, ମୁଁ ସେଥିପାଇଁ ବହୁତ ଲଙ୍ଗ୍ ବ୍ଲଗ୍ ହେଇଯିବ। ମୋ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। Bye, good night, take care. Next ବ୍ଲଗ୍ରେ ପୁଣି ଦେଖା ହେବ। ବାଇ।